ଭାବ ରସିଆରେ ମୁଇଁ ତୋର ଭାବ ରସିଆ। ଭାବ ରସିଆରେ ମୁଇଁ ତୋର ଭାବ ରସିଆ। ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ ଯଶୋଦା ମା ଗୋ ମୋର ଯଶୋଦା ମା। ଭାବ ରସିଆରେ ମୁଇଁ ତୋର ଭାବ ରସିଆ। ତେଣୁ କରି କରି ଭଗବାନଙ୍କର ନାମକୁ ଆମେ ଗାୟନ କରି କରି ଇ କଲିଯୁଗ ଭବସାଗରରୁ ମୁକ୍ତି ପାଇବା।
ହଁ।
ହେ ମନ ଭଜୁଥା ତୁଇ ହରି ନାମରେ। ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ।
କାହାର ଗାଡ଼ି ଗୁଟେ ଡୁଲିରେ ଅଛେ, OD 17 G 5204 ଗାଡ଼ି, ଜାଣା ବିଲେ ଅସୁବିଧା ହେବା, କମିଟି ଦାୟୀ ନି ହୁଏ। ଯାହାର ଗାଡ଼ି ବିଲେ କଲେ କଲେ ଘରକେ ନେଇ ଯାଉ।
ଭାବର ରସିଆ। ହଲକା ଦର, ହଲକା ଦଦର ଗ୍ରାମର ଆମର ପ୍ରିୟ ବନ୍ଧୁ ସମ୍ମାନ ସହିତ ସମସ୍ତଙ୍କୁ କିଛି ଟଙ୍କା ପ୍ରଦାନ କରିଛନ୍। ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ତାଙ୍କର ଚଲା ବାଟ କୁସୁମିତ ହଉ, ବୋଲ ଆନନ୍ଦ କବାର ହରି ବୋଲ। ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ରାଧେ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଆଗୋ ହରି ନାମ ଯେ ସଂସାରରେ ସାର।
ସାର।
ହରି ନାମକୁ ଧରି ଭବ ହୁଅ ଉଦ୍ଧାର।
ହଁ, ହଁ।
ଯେଉଁଠାରେ ହୋଇଥାଏ ନନୀ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଆଜି ଆମର ବିଶିପାଲି ଗ୍ରାମଟା ତମକୁ କେନ୍ତା ଲାଗୁଛି?
ମକେ ତ ମାନେ ନୂଆଖାଇ ବାଗି ଲାଗୁଛି ଗୋ।
ତମକୁ ନୂଆଖାଇ ଲେଖେ ଲାଗୁଛେ, ତାଙ୍କୁ ରଥଘିଚା ଲେଖେ ଲାଗୁଛେ।
ଯାତ୍ରା କରୁଛୁ ବାରି ଲାଗୁଛି।
ଏଠି ଯାତ୍ରା ହିଁ ଚାଲୁଛି। କେନ୍ତା ଏନ୍ତା ଲାଗୁଛି?
ବୋଇଲେ ସବୁଆଡ଼େ ଲୋକ ଲୋକ, ଗଜ ଗଜ, ମଜ ମଜ, ଦୁକାନ ବାଡ଼ି।
ନୂଆ ନୂଆ କପଡ଼ା, ନୂଆ ନୂଆ ସବୁ କରିଛନ୍।
ସବୁ ଫେରେଶ ପୁରାସ ଅଛ ସବୁ।
ବୋଇଲେ ଆଜି ଅଞ୍ଜନାର ସୁତ ହନୁମାନ ତାଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ମଞ୍ଚସ୍ଥ ହଉଛେ ରାବଣ ଦରବାର, ବେଞ୍ଜାରେନ୍ଦନ ନୃତ୍ୟ।
ହଁ।
ତାପରେ ଆମର କେତେ କେତେ ଗାହକ ମାନେ ଆସିବେ, ସୁମି ବାଗ, ଲଲିତା ସାହୁ, ସବୁ କଳାକାର ମାନେ ଆସିବେ। ଇନେ ଉପସ୍ଥାପନ ହେବା ସବୁ କେବଳ ପୁରାଣ ଶାସ୍ତ୍ର କଥା। ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଯେତେ ଦିନ ପର୍ଯ୍ୟନ୍ତ ଭଗବାନଙ୍କର ପୂଜା ଆରାଧନା ଏଇ ଗାଁରେ ଚାଲୁଥିବା, ସେତେ ଦିନ ପର୍ଯ୍ୟନ୍ତ ଏଇ ଗାଁଟା ବୃନ୍ଦାବନ ହେଇକରିଥିବା।
ବୃନ୍ଦାବନ ବାରି ଗଜ ଗଜ।
ଗୋବିନ୍ଦ ଗୋବିନ୍ଦಂ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ। ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ। ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ମୋ ଆରମ୍ଭ କର୍ମା ରାମାୟଣ ଠାରୁ।
ହଁ।
ମା ସୀତା କାହାର ଝିଅ ଥିଲେ ଜାଣିଛ?
କାହାର ଗୋ?
ଆଜି ସୀତାଙ୍କର ଜନ୍ମ ଠାରୁ ସୀତାଙ୍କର ବିବାହ ପର୍ଯ୍ୟନ୍ତ ବୁଝିକରି କହମା।
ହଁ।
ମା ସୀତା ଯେତେବେଳେ ରାମଚନ୍ଦ୍ରକୁ ବିବାହ କଲେ, କେଉଁ ଫୁଲର ମାଳା ଦେଇକରି ବରଣ କରିଥିଲେ ମା ସୀତାଙ୍କୁ? କେନ୍ତା ଭାବରେ ମା ସୀତା ବିବାହ
କେନ୍ତା ଭାବରେ?
ହି ଶୁଣ ସୁଜନେ ଦେଇ ମନ।
ସାହୁ ଅଙ୍କଲ, ହ୍ୟାଲୋ।
ହେ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ଆଗ ବିଶ୍ରବାଙ୍କ ପୁଅ ଦେଖ ସେହି ରାବଣ। ଆଗ ମର୍ତ୍ତ୍ୟପୁରେ ଅତ୍ୟାଚାର କଲା ସୁଜନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଇଟା ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ଧୀରେ ଧୀରେ। ମହାଜ୍ଞାନୀ ବିଶ୍ରବା ଋଷିଙ୍କର ପୁଅ ହେଲେ ରାବଣ। ରାବଣ ଦିନେ ଆମର ଗୌର ବରିହା ଆଜ୍ଞା ସିଗ୍ରା ଗ୍ରାମରୁ 100 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ କବାର ହରି ହରି ବୋଲ। ତ ରାବଣର ଅନ୍ୟାୟ ଅତ୍ୟାଚାର 33 କୋଟି ଦେବତା ସହି ନାଇଁ ପାଇଲେ। ଆଉ ରାବଣଙ୍କର ମୃତ୍ୟୁ ପାଇଁ ଗୋଟେ ଯଜ୍ଞ ଆରମ୍ଭ କଲେ। ତ ସେ ଯଜ୍ଞରୁ ଗୋଟେ ସୁନାର କଳସ ବାହାରିଲା, ଋଷିମୁନି ମାନେ ଯଜ୍ଞ କରୁଛନ୍। ତ ସୁନାର କଳସରେ ଅମୃତ ଥାଏ ବନେ।
ଥାଏ ଗୋ।
ତ ଇ ଅମୃତକେ ଯିଏ ପାନ କରବା, ହଁ, ତାର ଗର୍ଭରେ ଗୋଟେ କନ୍ୟାଟେ ଜନ୍ମ ହେବା।
ଜନ୍ମ ହେବା।
ଆଉ ସେ କନ୍ୟାର ପାଇଁ ହିଁ ରାବଣଙ୍କର ମୃତ୍ୟୁର କାରଣ ହେବା।
ହଁ।
ତ ଋଷିମୁନି ମାନେ ଯେତେବେଳେ ଯଜ୍ଞ ଆରମ୍ଭ କଲେ, ରାବଣ ଦେଖିଦେଲା ଯେ ଋଷିମାନେ ଯଜ୍ଞ କରୁଛନ୍। ରାବଣ ପହଞ୍ଚି ଯାଇଛି ସେ ପାସ୍କେ। ମୋର ବିନା ଅନୁମତିରେ, ମୋର ବିନା ଅନୁମତିରେ ମତେ ଛାଡ଼ି କରି ତୁମେ
ତମେ ଯଜ୍ଞ କରବାର ଲୋକ କିଏ ହୋ?
ହଁ।
ମୋର ବିନା ଅନୁମତିରେ।
ତ ତମକୁ ଇ ଯଜ୍ଞ କୁଣ୍ଡରୁ କାଣା ପ୍ରାପ୍ତ ହେଲା ବୋଇଲେ ରାବଣ ପଚରୁଛନ୍ ଋଷିମୁନି ମାନଙ୍କୁ।
କାଣା?
ତ ରାବଣର କଥା ଶୁଣିକରି ଋଷିମୁନି ଡରିଗଲେ।
ଯଦି ସତ୍ୟ କଥା କହିଦେବି ବୋଇଲେ ଇ ରାବଣଟା ଆମକୁ ମାରିଦେବା। ମିଥ୍ୟା କଥା କହିଥିଲେ ଋଷି ମୁନି ମାନେ, ତ ଇ ଯଜ୍ଞରୁ ଆମକୁ କିଛି ବି ପ୍ରାପ୍ତ ନାହିଁ, କେବଳ ବିଷ ବାହାରିଛେ ବୋଇଲେ।
ହଇ ଗୋ। ହଁ।
ତ ମୋର ଲଙ୍କା କଟକରେ ତ ସବୁ ଅଛି, କିନ୍ତୁ ବିଷ ନାଇଁ ନା। ଇ ବିଷ ଦିଅ, ମୁଇଁ ଲଙ୍କା ଗଡ଼ରେ ରଖିଥିବି ବୋଲିକରି ରାବଣ ସେ ଅମୃତକୁ ଋଷିଙ୍କର ପାଖରୁ ଛଣେଇ କରି ତାର ସ୍ତ୍ରୀ ମନ୍ଦୋଦରୀକେ ଦେଇଛେ। ତ ଦିନେ ରାବଣ ଏବଂ ମନ୍ଦୋଦରୀଙ୍କର କଳିକଜ୍ଜା ହେଇଗଲା।
ହେଲା ଗୋ।
ତ ସେଇ ସମୟରେ ମନ୍ଦୋଦରୀ ସେ ବିଷକେ ଖାଇଦେମି ବୋଲିକରି ଅମୃତକେ ପାନ କଲେ। ଯେତେବେଳେ ଅମୃତକେ ପାନ କରିଛନ୍, ମନ୍ଦୋଦରୀ ଗର୍ଭବତୀ ହେଇଛନ୍।
ହେଲେ ଗୋ।
ଆଗ ମନ୍ଦୋଦରୀ ଗର୍ଭ ଏକ କନ୍ୟା ଜନମ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଇଟା ପୁରାଣର କଥା, ଏତ କର ହେ କର ଶ୍ରବଣ। ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଁ ତ କହୁଛି ପୁରାଣର। ରାବଣ ବର୍ଷ ବର୍ଷ ଦିଗ୍ଧ ଭ୍ରମଣ କରିବା ପାଇଁ ଯିବା ଯେ ସେ ଆଉ ଘରକେ ନେଇ ଫେରୁଥାଏ।
ହଁ ହଁ।
ତ ମନ୍ଦୋଦରୀ ଚିନ୍ତା କଲା, ମୁଇଁ ଗୋଟେ ସତୀ ସ୍ତ୍ରୀ ଥାଇକରି ମୋର ସ୍ୱାମୀ ଅନ୍ୟ ସ୍ତ୍ରୀ ମାନଙ୍କର ସଙ୍ଗେ ସମ୍ପର୍କ ରଖୁଛନ୍।
କଲେ।
ରାବଣ ତ ମତେ ବିଷ ଆଣିକରି ଦେଇଛନ୍, ସେ ବିଷକେ ଆଜି ନିହାତି ଭାବରେ ଖାଇକରି ମୁଇଁ ମରିଯିବି ବୋଲିକରି ମନ୍ଦୋଦରୀ ବିଚାର କଲେ।
ହଇ ଗୋ।
ଆଉ ଯେତେବେଳେ ବିଷ ଭଲିକରି ଅମୃତକେ ଖାଇ ଦେଇଛନ୍, ମନ୍ଦୋଦରୀ ଗର୍ଭବତୀ ହେଇକରି ଗୋଟେ କନ୍ୟାଟେ ଜନ୍ମ କଲେ। ତ ମନ୍ଦୋଦରୀ ଚିନ୍ତାରେ ପଡ଼ିଗଲେ, ଯଦି ଇ ରାବଣ ନେଇଥିଲା ସମୟରେ ମୁଇଁ ଯଦି ଗର୍ଭବତୀ ହେଇକରି ଛୁଆଟେ ଜନ୍ମ କରିବି, ଇ କଥା ଯଦି ରାବଣ ଜାଣି ପାଇବା ବେଳେ ତ ମତେ ଅନ୍ୟ ଅତ୍ୟାଚାର କରି ବସିବା ବୋଇଲେ।
କାଣା କଲେ?
ଆଉ ସେ କନ୍ୟାକେ ଜନ୍ମ ହେଲା ମାତ୍ରକେ ଗୋଟେ ମଞ୍ଜୁଷା ତିଆରି କଲେ, ମଞ୍ଜୁଷା ଭିତରେ ଭରିଦେଲେ, ଆଉ ସେ ଜନ୍ମ ଛୁଆଟାକେ ସମୁଦ୍ର ତଟରେ ଓହ୍ଲେଇ ଦେଲେ।
ଫିଙ୍କି ଦେଲେ, ଫିଙ୍ଗି ଦେଲେ।
ତ ସେଇ ବାକସଟା ଉହୁଲି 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 ମିଥିଳା ରାଜ୍ୟକେ ପଲେଇଗଲା ଆର୍ ମାଟି ଭିତରେ ପୋତି ହେଇଗଲା। ମିଥିଳାର ରାଜା କିଏ ଜାଣିଛ?
କିଏ?
ରାଜା ଜନକ।
ହଁ।
ତାଙ୍କ ରାଜ୍ୟରେ ଅକାଟ୍ୟ ମରୁଡ଼ି ପଡ଼ିଥାଏ। ତ ବର୍ଷା ହେବା ବୋଲିକରି ଭୂମି ପୂଜା କଲେ।
କଲେ।
ଯେତେବେଳେ ଭୂମି ପୂଜା କରି କରି ନଙ୍ଗଲ ଜୋତୁଛନ୍ ଜନକ ରାଜା, ଆଗ ଭୂମିରୁ ମୁହିଁ ଯେ ଦେଖ ହେଲି ଜନମ, ଆଗ ଭୂମି ସୁତା ବୋଲି ଦେଖ ମୋହରି ନାମ।
ହଇ ଗୋ।
ଆଗ ଭୂମିରୁ ଦେଖ ମୁହିଁ ହେଲି ଜନମ, ଆଗ ଭୂମି ସୁତା ବୋଲି ଦେଖ ମୋହରି ନାମ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଗୀତା ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ରାଧେ। ତ ଜନକ ରାଜା ଯେତେବେଳେ ଭୂମି ପୂଜା କରି କରି ନଙ୍ଗଲ ଜୋତୁଥିଲେ, ସେ ନଙ୍ଗଲ ଗାରେ ଗାରେ ପୁଣି ଥରେ ମୁଇଁ ମାଟି ଭିତରୁ ଜନ୍ମ ହେଇଥିଲି, ଭୂମିରୁ ଜନ୍ମ ହେଇଥିଲି ପୁଣି ଥରେ ବୋଲିକରି ମୋର ନାମ ଥିଲା ଭୂମିସୁତା।
ହଁ। ହଇ ଗୋ। ହେଲ। ହଁ। ଭୂମିସୁତା।
ଜନକ ରାଜା ଘରେ ଯଜ୍ଞ କରିଥିଲେ ବୋଲିକରି ମୋର ନାମ ଥିଲା ଜାନକୀ।
ହଁ। ଜାନକୀ।
ସୀତା ମଧ୍ୟ ମୋର ନାମ।
ହଁ ହଁ।
ତ ସୀତା କାହାର ଝିଅ ହେଲେ ତୁମେ କୁହ?
ସୀତା।
ରାବଣ ଅମୃତ ନେଇକରି ମନ୍ଦୋଦରୀକେ ଦେଲା, ସେ ମନ୍ଦୋଦରୀ ଖାଇକରି ଗର୍ଭବତୀ ହେଲା, ମନ୍ଦୋଦରୀ ଗର୍ଭରୁ ମୁଇଁ ଜନ୍ମ ହେଲି।
ହଁ। ହଇ ଗୋ। ହଁ।
ପୁଣି ଥରେ ମତେ ସମୁଦ୍ର ତଟରେ ଭସେଇ ଦେଲେ।
ହଇ।
ଜନକ ରାଜା ଭୂମି ପୂଜା କରି କରି ଭୂମିରୁ ପୁଣି ଥରେ ମୁଇଁ ଜନ୍ମ ହେଲି।
ହଁ ହଁ।
ବେଲେ ପ୍ରକୃତ ଝିଅଟା ହେଲା ମନ୍ଦୋଦରୀ ଗର୍ଭରୁ, ବେଲେ ରାବଣଙ୍କର ଗୋଟେ ଝିଅ ସୀତା ମାତା।
ହଁ। ହଇ ଗୋ।
ତ ଜନକ ରାଜା ଯେତେବେଳେ ପାଲି ପୋଷି କରି ବଡ଼ କରିଛନ୍, ହିନ୍ଦୀ ରାମାୟଣରେ କବୀର ଦାସ ପଦେ କଥା ଲେଖିଲେ, जल से पतला कौन है, कौन है कजल से काली, अग्नि से कौन तेज है, कौन है धरती से भारी?
ହଁ। କାଇଁ ବୋଲି ଗୋ? କାଲି। ହଁ।
ଜଳ ଠାରୁ ପତଲା ଜିନିଷ କିନ୍ଟା ଜାଣିଛ?
କେନ୍ଟା?
ଜଳ ଠାରୁ ପତଲା ଜିନିଷ କାଗଜ।
ନାଇଁ ନାଇଁ, ମନ। ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଲ ସେ। जल से पतला कौन है, कौन है कजल से काली। କଜଲ ଠାରୁ କଲା ଜିନିଷ କିନ୍ଟା ଜାଣିଛ?
କଜଲ ଠାରୁ କଲା ହେଲା ଡାବର।
କଳଙ୍କ। ମଣିଷଙ୍କର ଦେହରେ ଥରେ ଯଦି କଳଙ୍କ ଲାଗିଲା, ସେ ଆଉ ନେଇ ଲିଭେ। ଅଗ୍ନି ଠାରୁ କେନ୍ ଜିନିଷଟା ତେଜ?
କେନ୍ଟା?
ଅଗ୍ନି ଠାରୁ ତେଜ ଖରା।
କ୍ରୋଧ। ମଣିଷଙ୍କର କ୍ରୋଧ ଯଦି ଥରେ ହେଇଯାଇଛି, ହେ ଅଗ୍ନି ବି କିଛି ନାହିଁ ସେ।
ହଁ ହଁ।
ଆଉ ଧରତୀ ଠାରୁ ବଡ଼ ବୋଝା ଜିନିଷ କେନ୍ଟା ଜାଣିଛ?
କେନ୍ଟା?
କେରେଂ ଗାଡ଼ି ନେଇ ସକେ।
ମା ବାପାଙ୍କର ପାଇଁ ଗୋଟେ ଝିଅ ଜନ୍ମଟା ଧରତୀ ଠାରୁ ବଡ଼ ବୋଝା।
ହଁ।
ମୋର୍ ଝିଅକେ ଭଲ୍ ଘରଟେ ଦେଇକରି ଖାଇତି, ମୋର୍ ଝିଅ ଭଲ୍ କରି ଖଟବା ରଟବା ବୋଲିକରି ମା ବାପାକେ ସଦା ସର୍ବଦା ଗୋଟେ ଚିନ୍ତା ଥିସି, ଧରତୀ ଠାରୁ ବଡ଼ ବୋଝା।
କନ୍ୟାଦାନ ମହାପୁଣ୍ୟ।
ତ ଜନକ ରାଜା ଯେତେବେଳେ ସୀତା ମାତାଙ୍କୁ ପାଲି ପୋଷି କରି ବଡ଼ କରିଛନ୍, ଗୋଟେ ସ୍ୱୟଂବର ରଖିଲେ।
ହଁ ହଁ। କେନ୍ ସ୍ୱୟଂବର?
ଜନକ ରାଜା ଘରେ ଗୋଟେ ଶିବ ଧନୁ ଥାଏ।
ହଁ।
ଶିବ ଧନୁ କେହି ବି ଉଠାବାର ଶକ୍ତି ନେଇ କେବଳ ମା ସୀତା କେବଳ ଉଠେଇ ପାରୁଥିଲେ ଶିବ ଧନୁ।
ନେଇ ଥାଇ ଗୋ। ହଁ।
ଯେତେବେଳେ ଆମେ ଟୁକେଲ ଲୋକମାନେ ଘର ଦ୍ୱାର ସଫା କର୍ମୁ ବୋଇଲେ, ଘର ଦ୍ୱାର ସଫା କଲା ସମୟରେ ଏନ୍ତା ସୀତା ମାତା ଧନୁକେ ଉଠାବେ, ସଫା କରିବେ ସେ ଜାଗାକେ, ଆଉ ପୁଣି ଥରେ ଯେନ୍ ଜାଗାଟେ ସେ ଜାଗାରେ ରଖିଦେଉଥିଲେ। ତ ଜନକ ରାଜା ଚିନ୍ତା କଲେ, ମୋର ଝିଅ କେବଳ ଶିବ ଧନୁ ଉଠେଇ ପାରୁଛି, ଯିଏ ଯଦି ଇ ଶିବ ଧନୁକେ ଯିଏ ଉଠେଇ କରି ଭାଙ୍ଗି ପାରବା, ମୋର ଝିଅ ସୀତା ତାକୁ ବିବାହ କରବା।
ହଁ। ହଇ ଗୋ।
ଆଗ ସେହି ସମୟରେ ଦେଖ ପ୍ରଭୁ ଶ୍ରୀରାମ ଶିବ ଧନୁ ଭାଙ୍ଗି ସୀତା କଲେ ବରଣ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ,
ଏ ଏ ଏ ଏ।
ଇଟା ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ଯେତେବେଳେ ଶିବ ଧନୁ ଭାଙ୍ଗିକରି ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କୁ ବିବାହ କଲେ,
ହଁ ହଁ ହଁ, ନେ ବଜାଅ, ଟଙ୍କା ଟଙ୍କା ମାରମା ଟଙ୍କା।
ଏ ସୁରନାନୀ ତ କାଣା ହେଇଛି, ମା ସୀତା ସେଇ ସମୟରେ ଶିବଧନୁ ଭାଙ୍ଗିଲା ପରେ ପୁଷ୍ପର ମାଲା ବରଣ କଲେ ରାମଚନ୍ଦ୍ରଙ୍କୁ।
ହଁ।
ମା ଲେଖିଥିଲେ ଯେ କେନ୍ ପୁଷ୍ପର ମାଳା ବରଣ କରିଥିଲେ।
ମାଲା ବରଣ କରିଥିଲେ।
କେନ୍ ପୁଷ୍ପ?
ଗଛର ନାମ ହେଲା ତିନି ଅକ୍ଷର,
ହଁ।
ହଁ
ଗଛର ନାମ ହେଲା ତିନି ଅକ୍ଷର, ଲୁପ୍ତ କରିଦେବ ଏକ ଅକ୍ଷର।
ତିନି ଅକ୍ଷର। ହଁ।
ଗୋଟେ ଅକ୍ଷର ଯଦି ଆମେ ଲୁଚେଇ ଦେମା ବେଲେ ଦୁଇ ଅକ୍ଷର ବଚବା।
ହୟ।
ସେ ଦୁଇ ଅକ୍ଷରେ ଗୋଟେ ଫୁଲ ହେଲା, ଆଉ ସେ ଫୁଲର ମାଳା ମା ସୀତା ରାମଚନ୍ଦ୍ରଙ୍କୁ ବରଣ କରିଥିଲେ।
ହଁ,
ତ ତିନି ଅକ୍ଷର କେନ୍ ଗଛର ନାମ ଥିଲା?
ଜେଲା କେତେ ନା କେତେ ଗଛ ଅଛି।
ନାଇଁ, ସେ ମଧ୍ୟରୁ ଗୋଟେ ମା ସୀତା ତିନି ଅକ୍ଷର ଗଛ ଥିଲା, ଫୁଲର ଦୁଇ ଅକ୍ଷର ଥିଲା।
ହଁ
କେନ୍ଟା? ଗଛର ନାମ ହେଲା ଗଞ୍ଜାଇ।
ହଁ।
ହଁ ହଁ
ଯଦି ଗଞ୍ଜାଇ ତିନି ଅକ୍ଷର ହେଲା, ଗୋଟେ ଅକ୍ଷର ଆମେ ଲୁପ୍ତ କରିଦେମା,
ହଁ, କରିଦେମା।
ହଇ ଗୋ।
ଯା ଅକ୍ଷରକେ ଆମେ ଛାଡ଼ିଦେମା।
ହଁ, ମଧ୍ୟମ ଅକ୍ଷର ଲୁପ୍ତ କରିଦେଲେ ସେଟା ଦିଅ ଗୋ ସୁନ୍ଦରୀ।
ଗଇ, ଗଇ ଫୁଲର ମାଲା ମା ସୀତା ରାମଚନ୍ଦ୍ରଙ୍କୁ ବରଣ କରିଥିଲେ।
ହଁ। କରିଥିଲେ ଗୋ।
ଆଉ ସୀତା ସ୍ୱୟଂବର ସରି ସାରିଲା ପରେ ରାମଚନ୍ଦ୍ରଙ୍କୁ ବିବାହ କରିଥିଲେ ଗଇ ଫୁଲର ମାଲା।
ହଁ।
ଆଦ୍ରି।
ଆରେ ଏହିପରି ଜାଣ ଏ ପୁରାଣ ବିଧାନ, ଇଟା ରାମାୟଣ ରସ କଥା କର ହେ ଶ୍ରବଣ। ଆର୍ ଯାହା ଜାଣିଥିଲି ମୁଇଁ ଏ ସଭାରେ ଦେଲି କହି, ଆଗ ଯାହା ଜାଣିଥିଲି ମୁଇଁ ଏ ସଭାରେ ଦେଲି କହି। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର।
ଏ ଲୋକ ହେନ୍ତା ହେବେ ନ ଗୋ, ଝଗଡ଼ା କର।
ନନି ହୋ, ରୁଣୁ ଝୁଣୁ ଚାଲି ଆସେ ରେ ବୃଷଭାନୁ ଦୁହିତା, କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା, କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା। ଏ ରୁଣୁ ଝୁଣୁ ଚାଲି ଆସେ ରେ ବୃଷଭାନୁ ଦୁହିତା, ରୁଣୁ ଝୁଣୁ ଚାଲି ଆସେ ରେ ବୃଷଭାନୁ ଦୁହିତା, କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା, କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା। ଆଖିନେ କଜଳ ଗାର ଦିଶେ ଶୋଭାବନ, ପାଦର ନୂପୁର ମୋର ରୁଣୁ ଝୁଣୁ ସନ। ରୁଣୁ ଝୁଣୁ ଚାଲି ଆସେ ରେ ବୃଷଭାନୁ ଦୁହିତା, କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା, କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା। ରାଧେ। ନନୀ ହୋ, 2 ନମ୍ବରରେ କାଣା ଥିଲା ଜାଣିଛ?
କାଣା ଥିଲା ଗୋ?
ବାପର ମରଣ ପୁଅର ଦଶା, ବାଟେ କରିଛେ ସନ୍ନ୍ୟାସୀ ବସା, ଝିଅକୁ ଲାଗିଲା ବର,
ଦଶା। ବସା। ହଁ।
ଝିଅ ଯିବ ଶାଶୁଘର।
ମାକୁ ଲାଗିଲା ବର।
ମାକୁ ଲାଗିଲା ବର, ଝିଅ ଯିବ ଶାଶୁଘର।
ହଁ।
ଯେନ୍ ଦିନ ମା ବିହା ହଉଛେ ସେଦିନ ଝି ମଧ୍ୟ ତାର ଶାଶୁଘରକେ ବାପ ମରିଗଲା ଦିନେ ପୁଅର ଦଶା ମଧ୍ୟ ହେଇଛେ।
ଦେଖ ତ।
କେନ୍ତା ଭାବରେ ଏଇଟା ଜାଣିଛ?
କେନ୍ତା ଭାବରେ?
ମୁଇଁ କଥା କଥାରେ କହିଦଉଛେ, ବହୁତ ଲୋକର ଚିଠି ପତ୍ର ଗୀତରେ କହିଲେ ବହୁତ ସମୟ ହେବ।
ହଁ ହଁ।
ହେ ରାମାୟଣର କଥା ତ ଆଉ କାଣା, ଏ ଗୋଟେ ତ ରାମାୟଣ କଥା ବୁଝିକରି କହିଲି ନା। ତ ଏ ନନି, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ରାବଣକୁ ବିନାଶ କଲେ, ରାବଣ ମନ୍ଦୋଦରୀକେ ବିହା ହେଲା ସଙ୍ଗେ ଯେ କଥା ଦେଇଥିଲା ଯେ ମୁଇଁ କେବେ ବି ତତେ ବିଧବା ନାଇଁ କରିବି।
ହଁ ହଁ ହଁ। ବିଧବା ନାଇଁ।
ତ ରାବଣ ମଲା ପରେ ତ ମନ୍ଦୋଦରୀ ବିଧବା ହେଇଥିତା।
ହଁ ହଁ।
ତ ଯେନ୍ ଦିନ ରାବଣକେ ମାରିଦେଲେ ପ୍ରଭୁ ରାମଚନ୍ଦ୍ର, ସେଦିନ ତାର ପୁଅ ଇନ୍ଦ୍ରଜିତର ଦଶା ଚାଲୁଥିଲା।
ରାବଣ ବଧ
ବାପ ମଲା ଦିନେ ପୁଅର ଦଶା, ବାଟେ କରିଛେ ସନ୍ନ୍ୟାସୀ ବସା।
ହଁ ହଁ। ସନ୍ନ୍ୟାସୀ।
ପ୍ରଭୁ ରାମଚନ୍ଦ୍ର ସେଇ ସମୟରେ ସନ୍ନ୍ୟାସୀ ବେଶ ଧାରଣ କଲେ। ଝିଅକୁ ଲାଗିଲା ବର, ମାକୁ ଲାଗିଲା ବର। ବେଲେ ସୀତାଙ୍କର ମା ହଉଛନ୍ ମନ୍ଦୋଦରୀ।
ମନ୍ଦୋଦରୀ।
ରାବଣ ମଲା ପରେ ପୁଣି ଥରେ ବିଭୀଷଣ ସଙ୍ଗେ ବିବାହ କରୁଛନ୍।
କରିଛନ୍ତି।
ମାକୁ ଲାଗିଲା ବର, ଝିଅ ଯିବ ଶାଶୁ ଘର।
ବର। ଘର।
ରାବଣକେ ମାରି ସାରିଲା ପରେ ମା ସୀତା ଅଯୋଧ୍ୟାକୁ ଫେରୁଛନ୍ ତାଙ୍କ ଶାଶ ଘରକେ।
ରାମ ଲକ୍ଷ୍ମଣ ସୀତା
ସେ ମାଙ୍କର ସର୍ବାରିଷ୍ଟ ମଙ୍ଗଳ ହୋ ଏକ ବାର।
ହରିବୋଲ।
ଆମର ପୁଣି ଥରେ ଏଇ ପଟରୁ ମା ଜଣେ ଆସିଥିଲେ, 50 ଟଙ୍କା ପ୍ରଦାନ କରିଛନ୍। ହଁ, ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଏକ ବାର ହରି ବୋଲ। ତାପରେ ଆସିଲା ଆମର ମହେଶ ମହେଶ ଘନାମାର, ସୃଷ୍ଟି କେନ୍ତା କରି ସିର୍ଜନା ହେଲା।
ଖରସେଲ।
ତାପରେ ଭଗବାନ ବ୍ରହ୍ମା ନିଜ ଝିଅକୁ କାହିଁକି ବିବାହ କରିଥିଲେ? ନନ୍ଦୀ କାହିଁକି ଶିବ ମନ୍ଦିରରେ ଜଗି ରହିଥିଲା? ନନ୍ଦୀ ଯୁଡ଼େ ଗୁଟେ नहीं है ଗୁଟେ। ଫୁକନୁ ବାଜା।
ଗୁଟେ ଝିଅଟେ ବିବାହ ହେଲା। ଝିଅ ବିବାହ ହେଲା ଯେ ତାର ମା ବୁଆକେ ଛାଡ଼ଲା ଯେ ତାର ଶାଶ ଶ୍ୱଶୁରକେ ପାଇଲା, ତାର ଭାଇ ଦାଦାକେ ଛାଡ଼ଲା ଯେ ତାର ଦିଅର ଦେଢ଼ ଶ୍ୱଶୁରକେ ପାଇଲା, ଆର୍ ଗୋଟେ ତାର ନାନୀ ବହେନକେ ଛାଡ଼ଲା ଯେ ତାର ନଣ୍ଡ ଦେଶାସକେ ପାଇଲା, କାହାକେ ଛାଡ଼ଲା ଯେ ତାର ମୁନୁଷକେ ପାଇଲା। ଇଟା ମୁଇଁ ୟୁଟ୍ୟୁବରେ ଶୁନିଛେ ଯେ ତାମାନେ ବଂଶ ସାରିଲା ବୋଲି କହିଛ, ବଂଶ ନୁହେଁ ସେ।
ହେନ୍ତା ହେଲେ ଆର୍ ଦୁସରାଟା ଥାଇପାରେ ବେଲେ ଆମେ ନାଇଁ।
ଦୁସରାଟା ଅଛେ, ସେଟା ନାଇଁ ଜାନେ ବେଲେ ଉତ୍ତର ମୁଇଁ ବି ଜାନିଛେଁ।
ନାଇଁ ଆଜ୍ଞା, ଆମେ ନାଇଁ ଜାନୁ।
ଉତ୍ତର କହ, ଉତ୍ତର କହ।
ଇଏ ତୁମେ ନାଇଁ ଜାନି?
ମୁଇଁ ଯେନ୍ଟା ଜାଣିଥିଲି ମୁଇଁ କହିଦିଛେ ୟୁଟ୍ୟୁବରେ।
ତୁମେ ବଂଶ ବୋଲି କହିଛ, ବଂଶ ନୁହେଁ ସେ।
ଆଚ୍ଛା, କେନ୍ଟା ତୁମେ କହ।
ତାର ଏଟା କୁଆଁରୀ ଧିକେ ଛାଡ଼ଲା। କୁଆଁରୀ ଧିକେ ଛାଡ଼ଲା।
କୁଆଁରୀ?
ଧି। କୁଆଁରୀ ଧିକେ ଛାଡ଼ଲା ବୋଲେ ତାର ମୁନୁଷକେ ପାଇଲା।
ହେ ଏକା କଥା ନା ଗୋ।
ବଂଶ ନୁହେଁ ସେ। ବଂଶ ନୁହେଁ ସେ।
ବଂଶ ନୁହେଁ ସେ କାଣା?
ଆର୍ ଗୁଟେ ପଚରାମି। ଆର୍ ଗୁଟେ ପଚରାମି।
3 କିଲୋମିଟର। ଚାଲ ଚାଲ, ପଛେ ପଛେ କଥା। ଆମର ରାଜଖଡ଼ିଆରୁ ଆମର ପ୍ରିୟ ବନ୍ଧୁ ଜଣେ ଆସିଥିଲେ, ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କଲେ। ସର୍ବାରିଷ୍ଟ ମଙ୍ଗଳ ହଉ ବୋଲ ଆନନ୍ଦ କବାର। ନନି ହୋ, ନଣନ୍ଦେ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର। ଆରେ ବୁଝାଇଣ କହିଦେବି ରାଧା ଜନ୍ମ ସମାଚାର। ଆରେ ବୁଝାଇଣ କହିଦେବି ରାଧା ଜନ୍ମ ସମାଚାର। ନଣନ୍ଦେ ହୋ, ଗେଲେଇ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର। ଆଜ୍ଞା ଲେଖିଥିଲେ ସୃଷ୍ଟି ସିର୍ଜିନା କଥା।
ହଁ।
କେନ୍ ସମୟର କଥା ଏଟା?
କେନ୍ ସମୟର କଥା?
ସେଇ ସୃଷ୍ଟି ସିର୍ଜିନାର କଥା। ଆଗ ସୃଷ୍ଟି ହୋଇଥିଲା ଶୂନ୍ୟ, କେହି ନଥିଲେ ହୋ ଜନ। ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ନଣନ୍ଦେ ହୋ, ଗେଲେଇ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର।
ଇନେ ମାତା ଅଛନ୍, ପିତା ଅଛନ୍, ଭାଇ ଅଛେ, ବନ୍ଧୁ ଅଛେ, ଘର ଅଛେ, ଦ୍ୱାର ଅଛେ, ଜମିନ ଅଛେ, ବାଡ଼ି ଅଛେ, କେତେ ଜିନିଷ ରହେଲା। ମା ଗୋ, ପାଖେ ଏତେ ଲୋକ ଅଛନ୍। ତମର ଇଚ୍ଛା ଯାହାକେ ଲାଗୁଛେ ତାହାକେ ଡାକି।
ଶୁନବେ ତ?
ଶୁଣବେ, ଶୁଣବେ।
ଡାକି ଦେଖବ ନାଇଁ?
ହଏ ଗୋ।
ହି ବଡ଼ା ଦିନୁ ଭାବି ମା, ଆଇମି ବଲି ତୋହର ଗୁଡ଼ିକେ। ଇ ମୋর ଆଶା ନାଇଁ ଭାଙ୍ଗି ଦେବୁ ଗୋ ମା। ମୁଇଁ ତୋର ଛୁଆ ବି ଗୁଟେ ମା। ଫୁଲ ନଡ଼ିଆ ଧରି ଧରି ମା, ଫୁଲ ନଡ଼ିଆ ଧରି ଆଇଛେ ବାହାରି, ଫୁଲ ନଡ଼ିଆ ଧରି ଆଇଛେ ବାହାରି, କରମି ବଲି ତୋର ପୂଜା ମା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, ହୋଇଥିବୁ ସାହା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, ହୋଇଥିବୁ ସାହା। ବଡ଼ା ଦୂରୁ ଆସିଛେ ଗୋ ମା ତୋର ଗୁଡ଼ିକେ ଧାଇଁ, ମୋର୍ ମା ଗୋ ତୋର ଗୁଡ଼ିକେ ଧାଇଁ। ଭୁଲ ଥିଲେ ମାଫ କରିଦେବୁ ଗୋ, ପାପକେ ଦେବୁ ଧୁଇ, ମୋର୍ ସବୁ ପାପ ଦେବୁ ଧୁଇ। ବଡ଼ା ଦୂରୁ ଆସିଛେ ଗୋ ମା ତୋର ଗୁଡ଼ିକେ ଧାଇଁ, ମୋର୍ ମା ଗୋ ତୋର ଗୁଡ଼ିକେ ଧାଇଁ। ଭୁଲ ଥିଲେ ମାଫ କରିଦେବୁ ଗୋ, ପାପକେ ଦେବୁ ଧୁଇ, ମୋର୍ ସବୁ ପାପ ଦେବୁ ଧୁଇ। ଆକୁଲେ ବିକୁଲେ ତତେ ଡାକୁଛେ ମା। ଭକ୍ତି ମନେ ତୋର ନାଁକେ ଧରୁଛେ ମା ଗୋ। ମା ଗୋ, ମୋର୍ ମା ଗୋ, ହୋଇଥିବୁ ସାହା। ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, ହୋଇଥିବୁ ସାହା। ଏ ସନେ। ମୁହଁ କାନ ଧୁଇଲ କି ନାଇଁ ଧୁଇନା ଗୋ?
ଏ ମା, କେତେ ମୁହଁ ଧୁଏନି, କେତେ ଫେରେସି କରି ଆଇନି।
କାଁ କରବ, ଝାଲ ଗମ ସବୁ।
ଇ ସୁରୁ ପିଲା, ହଁ। ତୁମେ କହିଲ ଯେ ମାକେ ଡାକ ଯେ ମା ଶୁନବେ ବଏଲ।
ହୟ ଗୋ।
ମାକେ ତ ମୁଇଁ ଡାକି ଦେଖଲି।
ଡାକି ଦେଖଲ।
ମା ତ ମୋର୍ ଡାକେ ନାଇଁ ଶୁନଲେ।
ନାଇଁ ଶୁନଲେ ଗୋ।
ମା ସିନା ନାଇଁ ଶୁନଲେ।
ହଁ।
ଆଚ୍ଛା, ମା ସଙ୍ଗେ କିଏ ରହେସନ୍?
ଏ ମା ସାଙ୍ଗେ ବାପା ଥିସନ୍।
ବାପା?
ମା ସଙ୍ଗେ ମାର ଭେଣ୍ଟି ବେଗ ଫେର ରହେସି।
ବାପା ବି ଥିସନ୍ ଗୋ।
ବାପା ରହେସନ୍। ଯଦି ମାକେ ଯଦି ଜଣେକେ ଡାକମା, ବାପାର ମନ ଦୁଃଖ ହେସି। ମା ସିନା ନି ଶୁନଲେ, ବାପାକେ ଘାଏ ଡାକି ଦେଖମା।
ସେଇ ବାପାକେ ଘାଏ ଡାକ ଗୋ ପାଣି।
ଆରେ ଭାଙ୍ଗି ଦେଲୁ ଭାଙ୍ଗି ଦେଲୁ ରେ ଧନ। ମୋର୍ ଭାବର ବନ୍ଧନ। ହେ ଛିଡ଼ି ଗଲା, ଛିଡ଼ି ଗଲା ରେ ସୁନା। ମୋର୍ ଇ ଆଖି ସପନ। ବଡ଼ ଦେଉଳିଆ ବଡ଼ ଠାକୁର ହୋ ଚକା ନୟନ। ପଥର ଦେଉଲେ ହେଲ ପଥର ହୋ ଦୁଃଖୀ।
ଧନ। ବଡ଼ ଦେଉଲିଆ ବଡ଼ ଠାକୁର ହୋ ଚକା ନୟନ। ପଥର ଦେଉଲେ ହେଲ ପଥର ହୋ ଦୁଃଖୀ ଧନ। ଯୁଗେ ଯୁଗେ ଅବତାରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଲୁଛ। ଯୁଗେ ଯୁଗେ ଅବତାରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଲୁଛ। ହେଲେ ମୋର ବେଲକେ କେନ୍ତା ହେସ ମୌନ ହୋ ଚକା ନୟନ। ବଡ଼ ଦେଉଲିଆ ବଡ଼ ଠାକୁର ହୋ ଦୁଃଖୀ ଧନ। ଆଗ ଲକ୍ଷେ ଯୋଜନ ଗଜ ଡାକ ଦେଲା, ଶୁଣିଥିଲା ଦେଇ ମନ ହରି ହୋ ଆମ ନନ୍ଦ ନନ୍ଦନ। କୁରୁ ସଭା ସ୍ଥଳେ ଦ୍ରୌପଦୀ ଡାକିଲା, କୋଟି ବସ୍ତ୍ର କଲ ଦାନ ହରି ହୋ ଆମ ନନ୍ଦ ନନ୍ଦନ। ଯୁଗେ ଯୁଗେ ଅବତରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାରୁଛ। ଇ ଯୁଗେ ଯୁଗେ ଅବତରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଲୁଛ। ହେଲେ ମୋର ବେଲକେ କେନ୍ତା ହେସ ମୌନ ହୋ ଚକା ନୟନ। ବଡ଼ ଦେଉଲିଆ ବଡ଼ ଠାକୁର ହୋ ଦୁଃଖୀ ଧନ। ଏନ୍ତା ଡାକଲେ ଭଗବାନ ନାଇଁ ଶୁନନ।
କେନ୍ତା ଡାକଲେ ଶୁନବେ ଗୋ?
ଆମ ଦୁହି ମା ସମ୍ମାନ ରକ୍ଷା କରି କରି 120 ଟଙ୍କା ପ୍ରଦାନ କଲେ।
ହଁ। ତମର ଦୁଇଟା ମା, ଗୋଟେ ମୋର ବଡ ମା ଆର୍ ଗୋଟେ ମୋର ନନା ହେ।
ମୋର ଦୁଇଟା ମା ତମର ନନା ନାଇଁ ସେ ମାଇ କହେ ବୋଲ।
ହଁ।
ତ ସମ୍ମାନ ସହିତ 120 ଟଙ୍କା ପ୍ରଦାନ କଲେ।
ହାଇ ଗୋ।
ମହାଦେଇ ସାହୁ ଅଁଲା ଭଟାରୁ।
ହଁ।
ପୁଣି ଥରେ ଅଁଲା ଭଟାକେ ଆମେ ଯିବାର ଅଛି।
ହଁ ହଁ ହଁ, ସେଦିନ ତ
ସର୍ବାରିଷ୍ଟ ମଙ୍ଗଳ ହଉ ବୋଲ ଆନନ୍ଦ କବାର।
ହରି ବୋଲ।
ଲେଖିଲେ ଯେ ସୀତା ମାତା କେଉଁ ପୁଷ୍ପରେ ବରୁଣ ମାଲା ଦେଇଥିଲେ ରାମକେ?
ବରୁଣ ହଁ।
ଓହୋ।
ଏ ରାବଣ ଦରବାର ଚାଲୁଛି ନା?
ହଏ ଗୋ।
ସୀତା ସ୍ୱୟଂବର ସରିଲା ନା କି ନାଇଁ ସରବାର?
କେ ଜାନେ ହେ କଥା ତ मेरे को मैरिज नहीं पूता।
ତୁମେ ସେ କାଇଁ କରି ଆସିଲ ଗୋ ଆମର ଇନକେ?
ଏ ମା, କେତେବେଳେ ସୀତା ସ୍ୱୟଂବର ସରଲା ନେ ସରଲା ମୋକେ ମୁଇଁ ଏନି ପେଟ ଭର ଖାନା ଟାଙ୍ଗ ଉଠା କେ ସୋ ଜାନା।
ହେତିର ଗୁନେ ମୋର ଏରିଆ କେ ନେଇ ଆସବୁ ବୋଲସି।
ଏ
ମା ସୀତା ରାମଚନ୍ଦ୍ରକେ ବିବାହ ହେଲେ ଯେ କେନ୍ ପୁଷ୍ପ ମାଲା ଦେଲେ?
ହଁ। ହଇ ଗୋ।
ଏଇଟା
2 ନମ୍ବରରେ ପୁଅର ମରଣ ବାପର ଦଶା, ସେହି ଘରେ କଲେ ସନ୍ନ୍ୟାସୀ ବସା।
ବସା।
ମା ଲାଗିଲା ବର ଝିଅ ଯିବ ଶାଶୁଘର। 3 ନମ୍ବରରେ ଅଗ୍ନିରେ ମନ୍ତ୍ର କଲା।
କେନ ବେରି। ହ୍ୟାଲୋ, ବିଶେଷ ସୂଚନା ଆଜ୍ଞା, ଭଏଁରୀ କେନ୍ ପାଖେ ଅଛନ୍ ଆପଣ? ଭଏଁରୀ କେ ଭଏଁରୀ ଯେ ଆପଣଙ୍କର ସାଙ୍ଗ ଖୋଜୁଛନ୍, ସେ ବନ୍ଧୁ ରବି, ଆପଣଙ୍କ ସାଙ୍ଗ ରବି ଖୋଜୁଛନ୍, ସେ ରବିକେ ଆପଣ ଜଲ୍ଦି କରି ଭେଟନ୍। ଭଏଁରୀ କି ଗଁରୀ ଯେ ଯେନ୍ ଆଜ୍ଞା ବି ଅଛନ୍, ଆପଣଙ୍କର ଦୋସ୍ତ ରବି ଖୋଜୁଛନ୍।
ରବି ତେଜା।
ହଁ, ସେ ବନ୍ଧୁ ଆପଣକେ ନୁରୁଛନ୍, ସେ ବନ୍ଧୁକୁ ଆପଣ ମାନେ ସାକ୍ଷାତ କରନ୍।
ଏକ ମନ ଏକ ଚିତ୍ତରେ ଭଗବାନ ମହାପ୍ରଭୁକୁ ଟିକେ ଆମେ ଡାକମା, ନିହାତି ଭାବରେ ଭଗବାନ ଶୁଣବେ।
ଶୁଣବେ ଗୋ।
ସେଟା ହଉଛନ୍ ଲୀଳାମୟ ହରି।
ହଁ।
ତାଙ୍କର ଲୀଳା ଚାଲିଛେ ଆଜି। ସେଇ ଗୋଳକ ବିହାରୀ ବିଷ୍ଣୁଙ୍କର ଅନେକ ଅବତାର ଅଛି। ତୋର ଦୟା କଲେ ହରି, ପଙ୍ଗୁ ଯେ ଲଙ୍ଘି ପାରେ ଗିରି।
ହରି। ଗିରି।
ମଣିଷଙ୍କର ହେଲା କର୍ତ୍ତବ୍ୟ, ଆଉ ଭଗବାନଙ୍କର ହେଲା ଇଚ୍ଛା।
କର୍ତ୍ତବ୍ୟ। ଇଚ୍ଛା।
ତାଙ୍କର ଇଚ୍ଛା ହେବାର ପର୍ଯ୍ୟନ୍ତ ଆମକୁ କର୍ତ୍ତବ୍ୟ କରିବାକୁ ପଡବା। କାଁ ବୋଲୁଛ ଗୋ ପିଲା? ରୋହିତ ରସିଆ ସମ୍ମାନ ସହିତ 10 ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆସ ହେ କହ୍ନେଇ, ନ କର ବିମନ, ଆରେ ତୁମ ପାଇଁ ନ ବୁଝାଇ ଇ ମୋର ଅବୁଝା ମନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ, ତୁମ ପାଇଁ ନ ବୁଝାଇ ଧୀରେ ଧୀରେ ବଜାଉଛ। ହେ ଜଗତର ନାଥ ତୁମେ ଦୟାଲୁ ଠାକୁର, ଶରଣ ଦିଅ ହେ ପୟର ଛନ୍ଦା ଚରଣ, ପଶି ଶରଣ ଦୁଃଖ ନାଶନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ। ଆମର ଅଲେଖ ବରିହା ଆଜ୍ଞା ଡଣ ପାର୍ଟିର ଆଗ ପୂର୍ବର ଡଣର ମ୍ୟାନେଜର ଥିଲେ।
ହଁ। ହଇ ଗୋ।
ଆଗର ପୂର୍ବ ଡଣ ବେଲ ତ ଠାନେ ଗୁମାନରେ ବନି।
ହଁ।
ଗୁମାନେ ଗୁମାନେ ପୁତା।
ହଁ, ଆଗ ପୂର୍ବ ଡଣୁଆ ମାନେ ଚାଲି ଚାଲି କରି ଗାଁ ଗାଁ ବୁଲି କରି ଡିବରିରେ ଚାଲୁଥିଲା ଦଣ୍ଡ ନୃତ୍ୟ। ଇହାଦେ ସିନା ସାଉଣ୍ଡ ସେଟ୍ ଡିଜେ ଫିଜେ ସବୁ ହେଲା, ଆଗେ ଖାଲି ଏନ୍ତା ରେକି ଦଉଥିଲେ, ଡଣୁଆ ମାନଙ୍କର ଗୀତ ଶୁଣୁଥିଲେ ଦର୍ଶକ ବନ୍ଧୁମାନେ।
ଚାଲୁ ହେଲା।
ସେଇ ପୁରୁଣା କାଲିଆ ଆମର ଦାଦା ଅଲେଖ ବରିହା ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କଲେ। ସର୍ବାରିଷ୍ଟ ମଙ୍ଗଳ ହଉ ବୋଲ ଆନନ୍ଦ କବାର ହରି ବୋଲ। ଇନେ ଆଉ ଭଗବାନ କେ ତୁମେ ଯେତେ ଡାକଲେ ବି ଭଗବାନ ନାଇଁ ଶୁଣନ୍।
କାଇଁ ହେଲା ଯେ ଗୋ?
ବାବା ରସିଆ ଆସିଲେ।
ହଁ।